ଚମ୍ପୁଆ ବନ ବିଭାଗ ଏବେ ଆକ୍ସନ ମୋଡ୍ରେ। ନିୟମିତ ଚଢ଼ାଉ ଫଳରେ କାଠ ମାଫିଆ ଏବେ ଛାନିଆ। କିଛିଦିନ ବ୍ୟବଧାନରେ ବନ ବିଭାଗ ହାତରେ ଲାଗିଛି ଆଉ ଏକ ବଡ଼ ସଫଳତା। କିଛିଦିନ ତଳେ ରାତି 2ଟାରେ ବାଂଶପାଣି ଅଞ୍ଚଳରେ ଚଢ଼ାଉ କରି ଗାଡ଼ି, କାଠ ସହ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଗତ ରାତି ଯୋଡ଼ା ଓଭରବ୍ରିଜ୍ ପାଖରୁ ରାତି 12ଟା ସମୟରେ ଚମ୍ପୁଆ ରେଞ୍ଜର ସଞ୍ଜୀବ ରାଉତ, ବାମେବାରୀ ଫରେଷ୍ଟର ଜିତେନ୍ଦ୍ର କୁମାର ସାହୁ ଓ ଚମ୍ପୁଆ ଫରେଷ୍ଟର ପ୍ରମୋଦ ବେହେରା ସଦଳ ବଳେ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଯାଉଥିବା ଏକ ପିକଅପ୍ ନମ୍ବର OD 09 R 5236 ଗାଡ଼ିକୁ ଅଟକାଇ ତନଖି କରିବାରୁ ତା ମଧ୍ୟରେ ପ୍ରାୟ 1,50,000 ଟଙ୍କାର ମୂଲ୍ୟବାନ କାଠ ଥିବା ଜାଣିବାକୁ ପାଇଥିଲେ। ଗାଡ଼ିରେ ଥିବା କାଠ ସହ ଗାଡ଼ିକୁ ଜବତ କରାଯାଇଥିବା ବେଳେ 3 ଜଣଙ୍କୁ ଅଟକ ରଖି ବନ ବିଭାଗ ପଚରାଉଚରା କରୁଥିବା ଜଣାଯାଇଛି। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ପୋଲିସ ଫାଣ୍ଡି ନିକଟସ୍ଥ ବୁଡ୍ରିଗୁଡ଼ା ଗ୍ରାମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ପ୍ରୋଗ୍ରାମରେ 127 ବାଟାଲିୟନ ଆନନ୍ଦ କୁମାର ଝା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକମାନଙ୍କ ମନରେ ସିଆର୍ପିଏଫ୍ ମାନଙ୍କୁ ଦେଖିଲେ ଭୟ ରହୁଛି, ସେ ଭୟ ଲୋକମାନଙ୍କଠାରୁ ଦୂର କରିବା ନିମନ୍ତେ ଏକ ଉତ୍ତମ ପଦକ୍ଷେପ ନେଇଛନ୍ତି ସିଆର୍ପିଏଫ୍ ଯବାନ ଲୟ ସିଂ। ସରପଞ୍ଚ ଶ୍ରୀ କାଳିଆ କହଁର ମଧ୍ୟ ଯୋଗଦେଇ ପଞ୍ଚାୟତ ଗ୍ରାମବାସୀଙ୍କୁ ସିଆର୍ପିଏଫ୍ ମାନଙ୍କୁ ଭୟ ନ କରିବା ନିମନ୍ତେ ଅଭିଭାଷଣ ରଖିଥିଲେ। ଶ୍ରୀ ଆନନ୍ଦ ଝା ଅପହଞ୍ଚ ଇଲାକା ବିଦ୍ୟୁତ କନେକ୍ସନ ହୋଇନଥିବା ଗାଁକୁ ବଡ଼ ସୋଲାର ବ୍ୟାଟେରୀ ଏବଂ ଲାଇଟ୍ ସରପଞ୍ଚକୁ ଦିଆଗଲା ଏବଂ 30 ଗୋଟି ପରିବାରଙ୍କୁ ସୋଲାର ଲଣ୍ଠନ ଦିଆଗଲା। ଏଥିରେ ବସିଥିବା ଗ୍ରାମବାସୀ ସିଆର୍ପିଏଫ୍ ଯବାନମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିକାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କୃଷ୍ଣପୁର ଗ୍ରାମରେ ଗଛ କାଟୁଥିବା ସମୟରେ ଅଘଟଣ ଘଟିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗଛ କଟାଳି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଘସିପୁରା ବ୍ଲକ ଅନ୍ତର୍ଗତ ବାତୋ ଗ୍ରାମର ଦୁଇ ଗଛ କଟାଳି କ୍ଷୀରୋଦ ଜେନା ଓ ମଧୁରୀ ଦଳେଇ ଗଛରେ ଚଢ଼ି ଏକ ଡାଳ କାଟୁଥିବା ସମୟରେ ନିକଟରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି କ୍ଷୀରୋଦ ଗଛରୁ ତଳକୁ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ସାଇକୂଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଭିଯୋଗ ପାଇ ରାମଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ରାମଚନ୍ଦ୍ରପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଣ୍ଡି ପାଇଁ ଚାଷୀମାନଙ୍କର ମୁଣ୍ଡଗୋଲ। ଠକି ଠକି ନୟାନ୍ତ କଲେଣି ମଣ୍ଡି ମାଲିକ। କେତେଦିନ ଶୀତ କାକର ଖରା ବର୍ଷା ଖାଇ ମଣ୍ଡି ଆଗରେ ଧାନ ଥୋଇ ଜଗି ବସିବ ଚାଷୀ? ଧୈର୍ଯ୍ୟଚ୍ୟୁତ ଧାନ ଚାଷୀ ଏବେ ନିଜ ନିଜ ଗାଁରୁ ବାହାରି ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁହାଁ ହେବାରେ ଲାଗିଛନ୍ତି। ପ୍ରତିଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମିତି ଧାନ ଚାଷୀଙ୍କ ଦୟନୀୟ ଅବସ୍ଥା ଦେଖିବାକୁ ମିଳୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ନରସିଂହପୁର ଧାନ ମଣ୍ଡିରେ ଧାନ ବିକିବାକୁ ଟୋକନ ପାଇଥିବା ଗଣ୍ଡକୂଳ ଗାଁର ହତାଶ ଧାନ ଚାଷୀମାନେ। ରାମେଶ୍ୱର କୃଷକ ସଂଗଠନର ଏହି ଚାଷୀମାନଙ୍କର ଅଭିଯୋଗ ଯେ ଜାନୁଆରୀ ମାସରୁ ଟୋକନ ପାଇ ମାର୍ଚ୍ଚ ଅଧା ହେଲାଣି, ତଥାପି ନରସିଂହପୁର ଧାନ ମଣ୍ଡି ଦାୟିତ୍ୱରେ ଥିବା ଏହି ସୋସାଇଟିର ସମ୍ପାଦକ କହୁଛନ୍ତି ଟାର୍ଗେଟ ଆସିନି। ଟାର୍ଗେଟ ନଥାଇ ଚାଷୀମାନଙ୍କୁ ଟୋକନ କାହିଁକି ଦେଲେ ସରକାର ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଆସିଥିବା ଟାର୍ଗେଟରେ ଅଣଚାଷୀ ଓ ବେପାରୀମାନଙ୍କ ଧାନକୁ ସମ୍ପାଦକ କିଣି ନେଇ ଏବେ ଚାଷୀମାନଙ୍କୁ ହତାଶ କରୁଥିବା ଅଭିଯୋଗ କରିଛନ୍ତି ଏହି ଚାଷୀମାନେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେଡି ପାର୍ଟି ଅଫିସରେ ବିଜେଡି ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ଏବଂ ସେହାଗିନି ଛୁରିଆ ପ୍ରେସ୍ ମିଟିଂରେ ବିଜେପି ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇ ବିଧାନସଭାରେ ହାନି ପହଞ୍ଚିଲେ ବିଜେପି ଏଥିରେ କାହିଁକି ଚୁପ୍ ରହିଛି ବୋଲି ଏସ୍ଏମ୍ଟି ଛୁରିଆ କହିଥିଲେ ଏବଂ ଏଥିରେ କାହାର ହାତ ଅଛି ଏବଂ ସୁସାଇଡ୍ କରିବାକୁ ଉଦ୍ୟମ କଲେ ତାହା ଓଡ଼ିଶା ଲଜ୍ଜିତ ହେଲା ଏବଂ ଲୋକ କ'ଣ ଶିକ୍ଷାଲାଭ କରିବେ ବୋଲି ଶ୍ରୀ ନାୟକ କହିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏପ୍ରିଲ ୧୭ରେ ପିପିଲି ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ମେ ୨ ତାରିଖରେ ଭୋଟ ଗଣତି ହେବାକୁ ଥିବା ବେଳେ ସେହି ଦିନ ହିଁ ଫଳ ପ୍ରକାଶ ପାଇବ। ତେବେ ମାର୍ଚ୍ଚ ୨୩ ତାରିଖ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ ୩୦। ଅନ୍ୟପଟେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ହେଉଛି ଏପ୍ରିଲ ୩ ତାରିଖ। ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଆସନ ଖାଲି ପଡ଼ିଛି। କିଏ ପିପିଲି ଆସନରୁ ପ୍ରାର୍ଥୀ ହେବେ ସେ ନେଇ ଚର୍ଚ୍ଚା ଲାଗି ରହିଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ପ୍ରତିଭା ମହାରଥୀ ଏବଂ ପୁଅ ରୁଦ୍ର ପ୍ରତାପ ମହାରଥୀ ନିର୍ବାଚନ ଲଢ଼ିବା ନେଇ ନିଜ ଆଶା ବ୍ୟକ୍ତ କରିସାରିଛନ୍ତି। ଦଳ ଯାହା ନିଷ୍ପତ୍ତି ନେବ, ସେମାନେ ତାକୁ ଗ୍ରହଣ କରିବେ ବୋଲି କହିସାରିଛନ୍ତି। ଅନ୍ୟପଟେ ପିପିଲିବାସୀ ମହାରଥୀଙ୍କ ପରିବାରରୁ କାହାକୁ ଟିକେଟ୍ ମିଳୁ ବୋଲି ଚାହୁଁଥିବା ସମୀର ରଞ୍ଜନ ଦାସ ପୂର୍ବରୁ କହିଥିଲେ। ତେବେ ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦଳ କାହାକୁ ପିପିଲି ଆସନରୁ ଛିଡ଼ା କରୁଛି, ତାହା ଉପରେ ସମସ୍ତଙ୍କ ନଜର। ସେପଟେ କଂଗ୍ରେସ ଓ ବିଜେପି ଶିବିରରେ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରୁଛି। Bureau report.